ଆଇଏଏସ୍ ମ୍ୟାଡମଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦିବ୍ୟାଙ୍ଗଙ୍କୁ ଜମି ଦେବା ନାଁରେ 95 ଲକ୍ଷ ଟଙ୍କାର ଠକେଇ। ଦେଲେନି ଜମି, ଓଲଟା ଦେଖାଇଲେ ନାଲି ଆଖି। ଥାନାରେ ମାମଲା ରୁଜୁ, ବଢ଼ିଲା ଆଇଏଏସ୍ ଆରାଧନାଙ୍କ ଅଡୁଆ। ଠକେଇ ମାମଲା ନେଇ ସରକାରଙ୍କୁ ଜଣାଇଲା ପୋଲିସ। ପଇସା ନେଲେ କିନ୍ତୁ ଜମିର ମାଲିକାନା ଦେଲେନି, ଆଉ ଟଙ୍କା ମାଗିବାରୁ ଦିବ୍ୟାଙ୍ଗଙ୍କୁ ନାଲି ଆଖି ଦେଖାଇଲେ ଏହି ଆଇଏଏସ୍ ମ୍ୟାଡାମ। ଗୃହ ବିଭାଗର ଅତିରିକ୍ତ ସଚିବ ଆରାଧନା ଦାସଙ୍କ ବିରୋଧରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। କଟକ ସିଡିଏ ସେକ୍ଟର 6ର ବାସିନ୍ଦା କମଲ କୁମାର ଭାଉସିଙ୍କା, ଯିଏ ମାଲଗୋଦାମରେ ଏକ ଛୋଟ ଗୋଦାମ ଚଳାଇ ପରିବାର ପ୍ରତିପୋଷଣ କରନ୍ତି, ସେ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ସଚିବ ଆରାଧନା ଦାସଙ୍କ ସିଡିଏ ସେକ୍ଟର 10ରେ ଥିବା 2400 ବର୍ଗଫୁଟର ଏକ ଜମି କିଣିବାକୁ 2022ରେ 95 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। କମଲ ନିଜ ପତ୍ନୀଙ୍କ ଆକାଉଣ୍ଟରୁ ଆରଟିଜିଏସ୍ ମାଧ୍ୟମରେ ପ୍ରାୟ 85 ଲକ୍ଷ ଟଙ୍କା ଏବଂ ନଗଦ 10 ଲକ୍ଷ ଟଙ୍କା ଆଇଏଏସ୍ ମ୍ୟାଡାମ ଅନୁରାଧା ଦାସଙ୍କୁ ଦେଇଥିଲେ। କିନ୍ତୁ ବର୍ଷ ବର୍ଷ ବିତିବା ପରେ ବି ମ୍ୟାଡାମ ଜମି କାଗଜପତ୍ର ଦେଲେନି କି ଟଙ୍କା ଫେରସ୍ତ କଲେ ନାହିଁ।
ନା, ଆମେ ଦଲାଲ ଥ୍ରୁରୁ ତାଙ୍କ ପାଖକୁ ଯାଇଥିଲୁ ଜମି ନେବା ପାଇଁ। ସେଠି ଦୁଇ ତିନି ଥର ଗଲୁ। ଦୁଇ ତିନି ଥର ପରେ ଗଲେ ପରେ ତାପରେ ଆମର ରେଟ୍ଟା ଫାଇନାଲ୍ ହେଲା 95 ଲକ୍ଷ ଟଙ୍କା ଜମିର ଭ୍ୟାଲୁଏସନ୍। ତାପରେ ଫାଇନାଲ୍ ହେଲା ପରେ ମୁଁ 8-10 ଦିନ ଭିତରେ ସବୁ ପଇସା ଦେଇଦେଲି। ମୁଁ 85 ଲକ୍ଷ ଦେଇଛି ବ୍ୟାଙ୍କ ଥ୍ରୁ RTGS, ଆଉ 10 ଲକ୍ଷ କ୍ୟାସ୍ ଦେଇଥିଲି। ଆଉ ତାଙ୍କର କଥାର ଯେଉଁ ଶୈଳୀଟା ଟିକେ ହାର୍ଡ଼ ହେଇଗଲା, ଟିକେ ବଦଳି ଗଲେ, ମୁଁ ଆଉ ଦେବିନି ଜାଗା କି ପଇସା, ଆଉ ଯାହା କରିବାର ଅଛି କର।
ଜମି ବଦଳରେ ଧମକ ମିଳିବାରୁ ଶେଷରେ ପୋଲିସର ଶରଣାପନ୍ନ ହୋଇଥିଲେ କମଲ। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ସିଡିଏ ଫେଜ୍ 2 ଥାନା ପୋଲିସ ଆଇଏଏସ୍ ଆରାଧନା ଦାସଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଠକେଇ 318(4), ବିଶ୍ୱାସଘାତକତା 316(2), ଧମକ ଚମକ 351(2) ଏବଂ ଗାଳିଗୁଲଜ 296B ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ତେବେ ଆଇଏଏସ୍ ମ୍ୟାଡାମ ତଦନ୍ତରେ ସହଯୋଗ କରୁନଥିବା କମିଶନରେଟ୍ ପୋଲିସ ପକ୍ଷରୁ ଗୃହ ବିଭାଗକୁ ଅବଗତ କରାଯାଇଛି। ତଦନ୍ତ ପରେ ମ୍ୟାଡାମଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହେବ ଏବଂ ଆବଶ୍ୟକ ପଡ଼ିଲେ ଗିରଫଦାରୀ ମଧ୍ୟ ହୋଇପାରେ ବୋଲି କହିଛନ୍ତି ଆଇନଜୀବୀ।
ଏହି ମର୍ମରେ ସେ ଯେଉଁ ଏଫଆଇଆର୍ ଦେଇଛନ୍ତି, ପୋଲିସ ତାକୁ ରେଜିଷ୍ଟ୍ରି କରିଛି ଏବଂ ଦଫା ଗୁଡ଼ିକ ଲାଗିଛି। ସେଥିରେ ଚିଟିଂ ଲାଗିଛି, କ୍ରିମିନାଲ କନସ୍ପିରେସି ଲାଗିଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଛି, କ୍ରିମିନାଲ ଇଣ୍ଟିମିଡେସନ୍ ଲାଗିଛି। ନିଶ୍ଚିତ ପୋଲିସ ଆ ବିଷୟରେ ଇନଭେଷ୍ଟିଗେସନ୍ କରିବ ଏବଂ ଚାର୍ଜସିଟ୍ ଦାଖଲ ହେବ ତାଙ୍କ ନାଁରେ। ଦରକାର ପଡ଼ିଲେ ପୋଲିସ ତାଙ୍କୁ ଆରେଷ୍ଟ ମଧ୍ୟ କରିପାରେ।
ପୋଲିସ ଏ ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ ଜାରି ରଖିଥିବା ବେଳେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।